ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଦେବତା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅନେକ ସମୟରେ ନିଜକୁ ଜବରଦସ୍ତିଆ ଅତିଥି କରି ଆମେ ଦେବତା, ଆମକୁ ଦେବତାଙ୍କ ପରି ଉପଚାର ଦିଅ, ସମ୍ମାନ ଦିଅ, ଟ୍ରିଟମେଣ୍ଟ ଦିଅ, ବ୍ୟବହାର ଦିଅ, ଏକଥା ମଧ୍ୟ ଲୋକ ଚାହାନ୍ତି ଆଉ ଆଶା କରନ୍ତି। କାହା ଘରେ ଅତିଥି ହେଲେ ଦିନେ, 2 ଦିନ, 5 ଦିନ, 7 ଦିନ, 10 ଦିନ, ବଳପୂର୍ବକ 15 ଦିନ ବି ରହିଯିବାକୁ ଚେଷ୍ଟା କରନ୍ତି। ଭଲ ତ ଖାଇବାକୁ ପିଇବାକୁ ମିଳୁଛି, ଶୋଇବା ସୁବିଧା ତ ଅଛି। ଗୋଟେ କଥା ମନକୁ ଆସୁଛି, ବିଷ୍ଣୁ ପୁରାଣ ଭାଗବତର କଥା ଇଏ। ସେଦିନ ଦୁର୍ବାସା ମହାମୁନି ବଳପୂର୍ବକ ଅମ୍ବରୀଶଙ୍କ ଘରେ ଅତିଥି ହେଇଗଲେ। ଦିନଟା କିନ୍ତୁ ଏକାଦଶୀ। ତମେ ତ ଋଷି ପ୍ରତିମ ଲୋକ, ତମେ ତ ନିଜେ କିଛି ଅନ୍ନ ଜଳ ଗ୍ରହଣ କରିବ କି ନା ସେଥିରେ ସନ୍ଦେହ। ତମେ ଫଳ ଖାଅ କି ପବନ ଖାଅ ତାହା କେହି ଜାଣନ୍ତି ନାହିଁ। ତମେ ତ ତପନିଷ୍ଠ ଲୋକ, ଜଣଙ୍କ ଘରେ ଅତିଥି ହେଲ ପୁଣି ଏକାଦଶୀରେ। ସେ ଗୃହସ୍ଥୀ ବିଷ୍ଣୁ ଭକ୍ତ, ଦଶମୀ ଦିନ ସଂକଳ୍ପ କରିଛନ୍ତି, ଏକାଦଶୀ ଦିନ ନିରନ୍ନ ନିର୍ଜଳା ଭଗବାନ ଶ୍ରୀବିଷ୍ଣୁଙ୍କର ଏକାଦିକ୍ରମେ ସୁନ୍ଦର ନାମମାନଙ୍କୁ ଜପ କରୁଛନ୍ତି। ଦ୍ୱାଦଶୀ ଦିନ ପାରଣା କରିବେ, ଏକାଦଶୀ ବ୍ରତର ଉଦଯାପନ କରିବେ। କିନ୍ତୁ ଦୁର୍ବାସା ପହଞ୍ଚି ଯାଇଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟ କରାଯିବ? ଇଏ ହରିନାମ ଜପିବେ, ବିଷ୍ଣୁ ନାମର ସ୍ମରଣ କରିବେ ନା ଦୁର୍ବାସାଙ୍କ ପାଇଁ ସେବା ପୂଜାର ବ୍ୟବସ୍ଥା କରିବେ? ତଥାପି ମନକୁ ଆସିଲା, ଦେବତା ଅତିଥି ରୂପରେ ହିଁ ଆସନ୍ତି, ଅତିଥି ହିଁ ଶ୍ରୀ ବିଷ୍ଣୁଙ୍କର ସ୍ୱରୂପ, ତେଣୁ ଆଙ୍କର ସେବା ହେବ। ଯେତେବେଳେ ସ୍ନାନାଦି ସେବା ସମାପନ କରେଇ ଦିଆଗଲା, ଦୁର୍ବାସା କହିଲେ, ଶୁଣ, ଟିକକ ସମୟ ପରେ ଆମେ ଭୋଜନ କରିବୁ, ଆମ ପାଇଁ ପ୍ରବନ୍ଧ କର, ଆୟୋଜନ କର। ଏକାଦଶୀ ଯାଇ ଦ୍ୱାଦଶୀ ହେଲାଣି, ସୁନ୍ଦର ବ୍ୟବସ୍ଥା ହେଲା। ଏ ଭିତରେ ଅମ୍ବରୀଶ ମହାରାଜ ମନେ ମନେ ପରିକଳ୍ପନା କଲେ ଯେ ମୁଁ ମୋର ବ୍ରତକୁ ଉଦଯାପନ କରିଦିଏ। ଅତିଥି ଘରେ ଅଛନ୍ତି, ଭୋଜନ କରିବା ପୂର୍ବରୁ ସେ ଆମେ ଭୋଜନ କଲେ ପାପ, ତେଣୁ ଖାଲି ଜଳ ତୁଳସୀ ଟିକେ ପାଇଦେବା। ଏଇ ଗଣ୍ଡୁସରେ ଜଳ ଆଉ ତୁଳସୀକି ନେଇ ପାଉଛନ୍ତି, ଦୁର୍ବାସାଙ୍କ ନଜର ପଡ଼ିଗଲା। ଏଡ଼େ କୁକର୍ମ କଲ ହେ ରଜା, ଏଡ଼େ ବଡ଼ ଜ୍ଞାନୀ ଲୋକ, ତମର ବୁଦ୍ଧିବୃତ୍ତି କିଛି ନାହିଁ। ନାଇଁ ଆଜ୍ଞା, ଜଳ ତୁଳସୀ ଟିକେ ଗ୍ରହଣ କଲେ। ଜଳ ତୁଳସୀଟା କ'ଣ ଭୋଜନ ଲେଖା ନୁହଁ? ଏକାଦଶୀ ପରେ ନିର୍ଜଳା ଏକାଦଶୀକୁ ତୁମେ ସମାପନ କଲ, ଜଳ ତୁଳସୀ ଗ୍ରହଣ କଲ, ପାରଣା କଲ, ଏଇ ତ ତୁମର ଭୁରି ଭୋଜନ। ଗୋଟେ ଜଟା ଛିଣ୍ଡେଇ ଦେଲେ, ଗୋଟା ବଡ଼ ଅସୁର ହେଇଗଲା। କହିଲେ ଖା, ଏଇଟା ମୋ ଠାରେ ଅପରାଧ କରିଛି। ଅସୁର ସିଆଡ଼େ ଗଲା, ଦୁର୍ବାସା ଆଖି ବନ୍ଦ କଲେ। ଭଗବାନ ଶ୍ରୀମନ୍ନାରାୟଣ ଚକ୍ର ନାରାୟଣଙ୍କୁ ପ୍ରେରଣ କରି ଅସୁରକୁ ବିନାଶ। ଅସୁର ବିନାଶ ହେଲା ପରେ ଚକ୍ର ଗୋଡେଇଲା ଦୁର୍ବାସାଙ୍କୁ। ଦୁର୍ବାସା କହିଲେ ମଲିରେ ବାପ। ଦୌଡ଼ିଲେ, ବ୍ରହ୍ମଲୋକ ରକ୍ଷା ନାହିଁ, ଶିବଲୋକ ରକ୍ଷା ନାହିଁ, ବିଷ୍ଣୁ ଲୋକ ଗଲେ। ମହାପ୍ରଭୁ ଆପଣଙ୍କ ଆୟୁଧ, ଆପଣ କହିଲେ ରଖିଯିବ। କହିଲେ ମୁଁ କୋଉଠୁ ରଖିବି, ହବ ନାହିଁ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁଁ ଭକତ ଲାଗି ଲଗା, ମୁଁ ଭକତ ହିଁ ମୋର ଜୀବନ। ଭକ୍ତ ମୋର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରେ, ମୁଁ କିଛି ନୁହଁ। ଦୁର୍ବାସା କହିଲେ ତାହେଲେ କ'ଣ କରିବି? ନା ଯୋଉଠି ଅପରାଧ କରିଛ ସେଇ ଜାଗାରେ ଯାଇ କ୍ଷମା ମାଗିବ। ଦୌଡ଼ିକିରି ଆସିଲେ, ଅମ୍ବରୀଶଙ୍କ ଗୋଡ଼ ତଳେ ପଡ଼ିବାକୁ ଯାଉଛନ୍ତି। ଅମ୍ବରୀଶ ଦୁର୍ବାସାଙ୍କ ଗୋଡ଼ ତଳେ ପଡ଼ିଗଲେ। କାହିଁକି ଆଜ୍ଞା ଏଡ଼େ ବଡ଼ ପାପରେ ଆପଣ ମୋତେ ଭାଗି କରାଉଛନ୍ତି? ଦୁର୍ବାସା କହିଲେ, ଆହା ହା, ସେମିତି କୁହନା ବାବା, ତମର କେତେ ଭକ୍ତି ତାହା ପ୍ରମାଣିତ ହେଇଗଲା। ତମ ଅନ୍ତର ଭିତରେ ଅତିଥି ସେବା ଅତ୍ୟନ୍ତ ଉଚ୍ଚ କୋଟିର ତାହା ସେମିତି ନିର୍ଯାସର ସହ ନିହିତ ରହିଛି। ତୁମର ବିଷ୍ଣୁ ଭକ୍ତି ମଧ୍ୟ ଅତୁଳନୀୟ। ତୁମ ପାଇଁ ଭଗବାନ ସୁଦର୍ଶନ ଚକ୍ର ପ୍ରେଷଣ କରି ତୁମକୁ ସୁରକ୍ଷିତ କରୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ତୁମ ଅନ୍ତରରେ କେତେ ସଦ୍ଭାବନା ଅଛି। ଆମେ ଜାଣିପାରିଲୁନି, ଆମର ତ୍ରୁଟି ହେଇଗଲା, କ୍ଷମା କ୍ଷମା କ୍ଷମା। ଚକ୍ର ନିଜର ତେଜକୁ ପ୍ରଶମିତ କଲେ, ଅନ୍ତର୍ଧ୍ୟାନ ହେଇଗଲେ। କ'ଣ ବୁଝା ପଡ଼ିଲା? ଅତିଥି ଦେବତା, ତାଙ୍କ ସେବା କରନ୍ତୁ, କିନ୍ତୁ ଭଗବାନ ଶ୍ରୀହରି ତାଙ୍କଠାରେ ନିଜର ନିଷ୍ଠାକୁ ନିବିଡ଼ତାର ସହ ଜଡ଼ିତ ରଖିଥାନ୍ତୁ। କାରଣ ଆଜିକାଲି ବହୁତ ଦେଖେଇ ହେବା, ଭଲେଇ ହେବା, ତୁମଠାରୁ ଲାଭ ଉଠେଇବା ଅତିଥି ମଧ୍ୟ ମିଳୁଛନ୍ତି। ତେଣୁ ତାଙ୍କ ଭିତରେ ଦେବତାଙ୍କୁ ଆବିଷ୍କାର କରି ଆପଣ ଯଦି ସେବା ପୂଜାରେ ଲାଗିଗଲେ, ସିଏ ଆପଣଙ୍କୁ ଚିତା କାଟି କୁଆଡ଼େ ଖସି ଯାଇପାରନ୍ତି।